ଯେତେବେଳେ ପର୍ଯ୍ୟନ୍ତ ନିଜେ ତିଆରି ନ କରିବେ, ଆପଣମାନେ ଜାଣି ବି ପାରିବେନି ଏଇଟା ଏତେ ପରଫେକ୍ଟ ଆଉ ଏତେ ବଢ଼ିଆରେ ତିଆରି ହେଇଥାଏ। ଚୁଡ଼ା ମିକ୍ସଚର କରିବା ପାଇଁକି ବହୁତ ସହଜ। ବହୁତ ଲୋକ ଭାବନ୍ତି, ଆରେ ଘରେ କିଏ ତିଆରି କରିବ, ବାହାରେ ତ ମିଳୁଛି, ଆରାମସେ କିଣିବା ଆଉ ଖାଇଦେବା। ଆଜ୍ଞା, ସମସ୍ତେ ବାହାରୁ କିଣିକି ଖାଆନ୍ତି, କିନ୍ତୁ କେତେ ଜଣ ଅଛନ୍ତି ଯିଏକି ଘରେ ତିଆରି କରନ୍ତି ଆଉ ପରଫେକ୍ଟଲି ତିଆରି କରନ୍ତି? ଆପଣମାନେ ଯଦି ସେଥିରୁ ଗୋଟେ, ତାହେଲେ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରନ୍ତୁ। ବହୁତ ସହଜ କରିବା ପାଇଁ, ମାସେ ପର୍ଯ୍ୟନ୍ତ ଆକୁ ରଖିପାରିବେ। ଆକୁ ଆମେ ତିଆରି କରିବା ପାଇଁକି ପତଳା ଚୁଡ଼ା ନେବା। ଯେମିତିକି ଆପଣ ଦେଖିଥିବେ ନା, ବାହାରେ ଦୋକାନରେ ଯେଉଁ ମିଳୁଛି, ଗୋଟେ ପତଳା ଚୁଡ଼ା, ଗୋଟେ ମୋଟା ଚୁଡ଼ା। ପତଳା ଚୁଡ଼ାକୁ ଆମେ ଖାତିର କରିନଥାଉ। ଆମେ କହିଥାଉ, ଆରେ ପାଣି ପୁରେଇଲା ମାନେ ତ ଏଇଟା ପୁରା ଭିଜି ଯାଉଛି, ଆକୁ ଖାଇବା କେମିତି? ନର୍ମାଲି ଆମେ କଞ୍ଚା ଚୁଡ଼ା ଖାଇଥାଉ, ସେଥିପାଇଁ ପତଳା ଚୁଡ଼ା ୟୁଜ୍ କରୁନାହିଁ। ମିକ୍ସଚର ପାଇଁକି ଏଇ ଚୁଡ଼ାଟା ହିଁ ୟୁଜ୍ ହେଇଥାଏ। ତା ସାଙ୍ଗରେ ଆମେ ନେଇଯିବା ଚଣା। ଚଣା ମାନେ ଏଇଟା ହେଉଛି ଆମର ଯେଉଁ ଭଜା ଚଣା, ଯେଉଁଥିରେ ମିକ୍ସଚରରେ ପଡ଼ିଥାଏ, ନହେଲେ ଚଟଣିରେ ବ୍ୟବହାର ହେଇଥାଏ ନା, ଗୋଟା ଚଣା। ଆପଣ ଗୋଟା ବାଲା ବି ନେଇପାରିବେ, ନହେଲେ ଏମିତି ଫାଳ ବାଲା ଯେଉଁ ଚଣା ଡାଲି, ରୋଷ୍ଟେଡ଼ ଚଣା ଡାଲ ମିଳୁଛି, ଏଇଟାକୁ ବି ନେଇପାରିବେ। ଏଇଥିରେ ମିକ୍ସଚର ନର୍ମାଲି ତିଆରି ହେଇଥାଏ। ସବୁଠାରୁ ବଡ଼ କଥା ହେଲା ଏଇ ଛଣା। ଏଇ ଛଣା ଦ୍ୱାରା ହିଁ ଆମେ ଆରାମସେ ତେଲରେ ସବୁ ଜିନିଷକୁ ଛାଣିବା, ଯେଉଁଟାକି ତେଲରେ ଡାଇରେକ୍ଟ ପକାଇବା ଦରକାର ନାହିଁ। କିଛି ସମୟ ପୂର୍ବରୁ ତେଲକୁ ମୁଁ ଏଇଠି ଗରମ କରିଥିଲି। ଏବେ ବହୁତ ବଢ଼ିଆରେ ଗରମ ହେଇସାରିଛି। ଛଣାରେ ମୁଁ ଚୁଡ଼ା ନେଇଯାଇଛି କିଛି ମାତ୍ରାରେ, 2 ମୁଠା ଖଣ୍ଡେ। ଆପଣ ଦେଖିପାରୁଥିବେ କେତେ ସହଜ ନା ଏଇ ଛଣାରେ କଲେ। ଏମିତି ଆମେ ତେଲରେ ବୁଡ଼େଇବା ଆଉ ଟେକିଦେବା। ବାରମ୍ବାର 4-5 ଥର କଲା ପରେ ଆଉ ଛଣାଟାକୁ ହଲେଇଲା ପରେ ଚୁଡ଼ାଟା କ୍ରିସ୍ପ ହେଇଯିବ। ହାଇ ଫ୍ଲେମ୍ରେ ମୁଁ ଆକୁ ଫ୍ରାଏ କରୁଛି। ଅଧିକା ଗରମ ତେଲ ଆଉ ହାଇ ଫ୍ଲେମ୍ରେ ଚୁଡ଼ାକୁ ଫ୍ରାଏ କରିବେ, ଯାହାଦ୍ୱାରା କି ଏଇଟା ଜଲ୍ଦି କ୍ରିସ୍ପ ହେଇଯିବ। ନହେଲେ ଯଦି ଆପଣ କମ୍ ଆଞ୍ଚରେ ଆକୁ କରୁଛନ୍ତି ନା, ତାହେଲେ ଚୁଡ଼ାଟା ଏତେ ବଢ଼ିଆ ବାଗରେ କ୍ରିସ୍ପ ନ ହେଇକି ନରମ ହେଇଯିବ। ବର୍ତ୍ତମାନ ତେଲରୁ ଆକୁ ଭଲକି ଛାଣିକି ନେଇଯିବା। ଚୁଡ଼ାକୁ ଏଇ ପ୍ରକାରରେ ଆମେ ଛାଣିବା। ତାପରେ ବର୍ତ୍ତମାନ ଆମେ ଛାଣିବା ଚଣା ଡାଲି, ଯେଉଁଟାକୁ ପ୍ରଥମରୁ ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଟା ବି ରୋଷ୍ଟେଡ଼, କିନ୍ତୁ ଆକୁ ଛାଣିବା ଦରକାର, କାହିଁକିନା ମିକ୍ସଚରରେ ପକାଇଲେ ନିହାତି ଛାଣିବା ଦରକାର, କ୍ରିସ୍ପି ହେଇକି ରହିବ। ମୁଁ ଯେମିତି କହିଲି, ମାସେ ପରେ ଆପଣ ଆକୁ ଷ୍ଟୋର୍ କରିକି ଆରାମସେ ରଖିପାରିବେ। ସେଥିପାଇଁ ଆକୁ ଆମେ ଭଲକି ଛାଣିଦେବା। ଆଉ ପ୍ରତି ଜିନିଷକୁ ଆପଣ ଛାଣିଲା ପରେ ଟିସୁ ପେପର ଅଥବା ପେପର ଟାୱେଲ୍ ଉପରେ ବି ନେଇପାରିବେ, ନହେଲେ ସେମିତି ଗୋଟେ ଜାଗାରେ ନେଇ ରଖିପାରିବେ। କିଛି ସମୟ ମୁଁ ରଖିଦେଇଛି ଆକୁ। ବର୍ତ୍ତମାନ କଲର୍ ବି ଚେଞ୍ଜ ହେଇସାରିଲାଣି ହାଲକେ ସେ। ବହୁତ ଅଧିକା ବି କରିବେନି, ଆକୁ ଛାଣିବେନି, ନହେଲେ ନାହିଁ କଲର୍ ଚେଞ୍ଜ ହେଇକି ଡାର୍କ ହେଇଯିବ ଆଉ ଟାଣ ବି ହେଇଯିବ। ଚଣା ଡାଲିଟା ବର୍ତ୍ତମାନ ଫ୍ରାଏ ହେଇଗଲାଣି, ଆକୁ ବି ଆମେ ନେଇଯିବା। ଏବେ ଆମେ ଛାଣିବା ବାଦାମକୁ। ବାଦାମ ଯେତେବେଳେ ଆପଣ ଛାଣୁଛନ୍ତି ନା, ଟିକେ ଟାଇମ୍ ଦେବେ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବେ ଆଉ ଟିକେ ଟାଇମ୍ ଦେଇକି, ଅଧିକା ସମୟ ନେଇଥାଏ, କାରଣ ଦାନା ଗୁଡ଼ାକ ବଡ଼ ବଡ଼ ଆଉ ପୁରା କଞ୍ଚା ଥାଏ ନା, କ୍ରିସ୍ପି କ୍ରଞ୍ଚି ହେଇକି ଛାଣିବା ପାଇଁକି ଟିକେ ସମୟ ନେଇଥାଏ। ଦେଖନ୍ତୁ, ଚୁଡ଼ାଟା ଫ୍ରାଏ ହେବାକୁ ସବୁଠାରୁ କମ୍ ସମୟ ଲାଗିଥାଏ। ତାପରେ ଚଣା ଡାଲିଟା ଯେଉଁଟା ଆମେ ଫ୍ରାଏ କଲେ, ଅଲରେଡ଼ି ସେଇଟା ରୋଷ୍ଟେଡ଼ ଥିଲା, ଅଳ୍ପ ଫ୍ରାଏ କଲେ, କିନ୍ତୁ ବାଦାମକୁ ଟିକେ ଅଧିକା ସମୟ ଲାଗିଥାଏ। ବର୍ତ୍ତମାନ ଆର କଲର୍ ଚେଞ୍ଜ ହେଇକି ଏଥିରେ କ୍ରାକ୍ ହେଇଗଲାଣି, ଆକୁ ଆମେ ନେଇଯିବା। ମୁଠାଏ ଖଣ୍ଡେ କାଜୁ ମୁଁ ନେଇଯାଇଛି। କାଜୁକୁ ବି ତେଲରେ ଛାଣିଦେବା। କାଜୁର ବି ବହୁତ କମ୍ ସମୟ ଛାଣିବାର ଯେଉଁ ଟାଇମ୍ଟା। କଲର୍ ଅଳ୍ପ ଚେଞ୍ଜ ହେଲା ପରେ କାଜୁକୁ ବି ନେଇଯିବା ଆମେ ଛାଣିକି। ଆପଣଙ୍କ ହିସାବରେ ଆପଣ ସବୁ ଡ୍ରାଏ ଫ୍ରୁଟ୍ସ ସେଥିରେ ମିକ୍ସ କରିପାରିବେ। ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସ ମିଶାଇଲା ପରେ ନା ଆହୁରି ବି ସ୍ୱାଦିଷ୍ଟ ଲାଗିଥାଏ ଆମର ଯେଉଁ ମିକ୍ସଚରଟା। କାଜୁର କଲର୍ ଚେଞ୍ଜ ହେଇଯାଇଛି, ଆକୁ ବି ଆମେ କାଢ଼ିକି ତେଲରୁ ନେଇଯିବା। ଫ୍ଲେଭର ଭଲ ଆଣିବା ପାଇଁ କିଛିଟା ଭୃସଙ୍ଗ ପତ୍ର ନେଇଯିବା। ଏଠି ମୁଁ 25-30ଟା ଖଣ୍ଡେ ଭୃସଙ୍ଗ ପତ୍ର ନେଇଛି। କ୍ୱାଣ୍ଟିଟି ଆପଣ କେତେ ଚୂଡ଼ାରେ କରୁଛନ୍ତି, ସେଇ ହିସାବରେ ଆପଣ ନେବେ ଭୃସଙ୍ଗ ପତ୍ରକୁ। ଆଉ ଏଇଟା ନା ଶୁଖିଲା ଭୃସଙ୍ଗ ପତ୍ର, ଯେଉଁଟା ଘରେ ବହୁତ ଦିନରୁ ଥିଲା, ମୁଁ ତାକୁ ୟୁଜ୍ କରୁଛି। ଆପଣ ନର୍ମାଲ ଗଛରୁ ଭୃସଙ୍ଗ ପତ୍ର ନେଇ ତାକୁ ବି ଛାଣିକି ବ୍ୟବହାର କରିପାରିବେ। ବର୍ତ୍ତମାନ ସବୁ ଜିନିଷକୁ ଏଇ ଥାଳିରେ ଆମେ ମିଶାଇ ନେବା। ଥାଳିଟାକୁ ପ୍ରଥମରୁ ମୁଁ ରଖିଛି, ନିହାତି ବଡ଼ ଥାଳିଟେ ଦରକାର ସବୁ ଜିନିଷକୁ ମିଶାଇବାକୁ। ପ୍ରଥମେ ଆମେ ଚୁଡ଼ାକୁ ନେଇଯିବା। ଅଧ କେଜି ଚୁଡ଼ା ମୁଁ ଟୋଟାଲ୍ ଫ୍ରାଏ କରିଛି ଏଇ ଯେଉଁ ମିକ୍ସଚର ପାଇଁକି। ତା ସାଙ୍ଗରେ ଚଣା ଡାଲିକି ମୁଁ ମିଶାଇ ନେଇଛି। ଏଇଟା ହେଉଛି ବାଦାମ, ପରଫେକ୍ଟଲି ଛାଣି ହେଇଛି, ଆପଣ ଦେଖିପାରୁଥିବେ, ୟାର କଲର୍ ବି ବହୁତ ବଢ଼ିଆ ଆସିଛି। ତା ସାଙ୍ଗରେ କାଜୁ ନଟ୍ସ ଅଥବା କାଜୁକୁ ମୁଁ ଛାଣି ନେଇଛି। ସବା ଉପରେ ଭୃସଙ୍ଗ ପତ୍ରକୁ ପକାଇ ଦେଇଛି। ଭୃସଙ୍ଗ ପତ୍ରକୁ ନା ହାତରେ ଟିକେ ଚୁନା କରିଦେବା। ଏବେ ତ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ କ୍ରିସ୍ପି ହେଇଯିବ। ତାକୁ ହାତରେ ଚୁନା କରିଦେବା, ଯାହାଦ୍ୱାରା କି ମିକ୍ସଚର ଏଇଟା ଭଲ କି ମିଶିଯିବ ଆଉ ମିକ୍ସଚରର ଫ୍ଲେଭରଟା ବଢ଼ିଆ ଆସିବ। ଆକ୍ଚୁଆଲି ଏଥିରେ ଯଦି ଆପଣ ରସୁଣ ଫ୍ଲେଭର ଦେବାକୁ ଚାହୁଁଛନ୍ତି ନା, ତେଲରେ ଟିକେ ରସୁଣ ଫୁଟେଇକି ଗୋଟେ ଚାମଚ ଖଣ୍ଡେ ତେଲରେ ତେଲଟାକୁ ଏଥିରେ ମିଶାଇ ନେବେ, ଯାହାଦ୍ୱାରା କି ରସୁଣ ଫ୍ଲେଭର ପଳାଇ ଆସିବ। ଜିରା ପାଉଡ଼ର ମୁଁ ନେଇଯାଇଛି ଅଧା ଚାମଚରୁ ଟିକେ ଉପରକୁ। ତା ସାଙ୍ଗରେ ଆମେ ମିଶାଇଦେବା ଲୁଣ। ଏଇଟା ହେଉଛି ସାଧା ଲୁଣ। ଆପଣ ଚାହିଁଲେ ଚାଟ୍ ମସଲା ବି ମିଶାଇ ପାରିବେ, କଳା ଲୁଣ ବି ମିଶାଇ ପାରିବେ। ଲଙ୍କାଗୁଣ୍ଡ ଯେଉଁ ନେଉଛି, ଦୁଇ ପ୍ରକାର ମିଶାଇବା। ଗୋଟେ ହେଉଛି ଭଜା ଲଙ୍କାଗୁଣ୍ଡକୁ ଚୁନା କରିକି ମୁଁ ନେଇଛି ଗୋଟେ ଚାମଚ, ଆଉ ଗୋଟେ ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆର କଲର୍ଟା ଭଲ ଆଣିବା ପାଇଁକି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମିକ୍ସ କରିଛି। ସବୁ ଜିନିଷକୁ ଓଲଟ ପାଲଟ କରି ମିଶାଇ ଦେବା। ଅରୁଆ ଦିନମାନଙ୍କରେ ବି ଆପଣ ଆକୁ ଖାଇପାରିବେ, କାରଣ ଏଥିରେ ଆମେ ରସୁଣ ବ୍ୟବହାର କରିନେ। ଯେମିତିକି ମୁଁ କହିଲି, ରସୁଣ ଫ୍ଲେଭର ଯଦି ଆପଣ ଚାହୁଁଛନ୍ତି ତାହେଲେ ଫ୍ରାଏ କରିକି ରସୁଣକୁ ଭଲ କି ଏକଦମ କଡ଼ମଡ଼ କରିକି ତେଲକୁ ଗରମ କରିକି ରସୁଣକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି ମିଶାଇବେ, ଯାହାଦ୍ୱାରା କି କଞ୍ଚା ଫ୍ଲେଭର ପଳେଇଯିବ ରସୁଣର। ମିକ୍ସଚରଟାର କଲର୍ ବି ବହୁତ ବଢ଼ିଆ ଆସିଛି, ଆପଣ ଦେଖିପାରୁଥିବେ। ଏଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବ୍ୟବହାର କରିଛେ। ମିକ୍ସଚରଟାକୁ ଆହୁରି ବି ସୁଆଦିଆ କରିବା ପାଇଁ ଏଥିରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରିବା। ଏଇଟା ହେଉଛି ରେଡ଼ିମେଡ଼, ନର୍ମାଲି ରେଡ଼ିମେଡ଼ ନମକିନ୍ ବୁନ୍ଦି ଯେଉଁଟା ଆସେ ସେଇଟା ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ଆକୁ ଫ୍ରାଏ କରିକି ବୁନ୍ଦି ବି ତିଆରି କରିପାରିବେ ବେସନକୁ, କିନ୍ତୁ ଡାଇରେକ୍ଟ ଏଥିରେ ମିଶାଇ ଦେଲେ ଟିକେ ସହଜ ହୋଇଥାଏ, ସେଥିପାଇଁ ମୁଁ ରେଡ଼ିମେଡ଼ ମାର୍କେଟରୁ ନେଇଥିଲି। ଆଉ ଯେଉଁ ଛୋଟ ସେଉ ଆସେ ସେଇଟା ବି ଏଥିରେ ମିଶାଇ ପାରିବେ। ଦୁଇଟାକ ଜିନିଷ, ଯେଉଁ ନମକିନ୍ ବୁନ୍ଦି ହେଉ ଅଥବା ସେଉ ହେଉ, ଗୋଟେ ଜିନିଷ ଯେଉଁଟା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ମିଶାନ୍ତୁ, ଆହୁରି ବି ସ୍ୱାଦିଷ୍ଟ ଲାଗିବ ମିକ୍ସଚର। ଆପଣ ନିଜେ ଦେଖିଲେ କେତେ ସହଜରେ ଛଣାରେ ଆପଣ ତେଲରେ ବୁଡ଼େଇକି ମିକ୍ସଚର ତିଆରି କରିପାରିବେ। ତେଲ ଉପରେ କିଛି ଭାସିବାର ବି ନାହିଁ, ନହେଲେ କାଢ଼ିବାକୁ ଯେଉଁ ଆମର ଚୁଡ଼ା ମିକ୍ସଚର ଗୋଟି ଗୋଟି କରି ଛଣାରେ କାଢ଼ିବାକୁ ବହୁତ କଷ୍ଟ ହୋଇଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।